ନମସ୍କାର ବନ୍ଧୁମାନେ, ଜୟ ମା ସରସ୍ୱତୀ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସାଧାରଣତଃ ରାଶିଫଳ ଭିଡ଼ିଓ ନୁହେଁ, କାରଣ ଏହି ସରସ୍ୱତୀ ପୂଜା ପରେ କିଛି ରାଶିଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବୁଦ୍ଧି, ଭାଗ୍ୟ ଓ ଭବିଷ୍ୟତର ଦେବୀ। ଏହି ପୂଜା ଦିନରୁ ଚାରିଟି ରାଶି ଉପରେ ବିଶେଷ କୃପା ବର୍ଷିବାକୁ ଯାଉଛି। ତ ବନ୍ଧୁମାନେ, ଏହି ସରସ୍ୱତୀ ପୂଜା ଠାରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଚାଲୁ ହୋଇଯିବ। ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯେଉଁମାନେ ବେରୋଜଗାର ଥିଲେ କିମ୍ବା ଚାକିରି ପାଇଁ ଚିନ୍ତାରେ ଥିଲେ, ସେମାନଙ୍କର ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ଅନ୍ଧକାର ଦୂର ହୋଇଯିବ ଏବଂ ଆଲୋକ ଆସିବ। ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଆପଣ ସେଥିରୁ ବହୁତ ଅଧିକ ସଫଳତା ମିଳିବ। ପରିବାରରେ ଯାହା ବି ପୂର୍ବରୁ ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିପାରେ। ଆପଣଙ୍କର ଫସି ରହିଥିବା ଟଙ୍କା ଫେରି ଆସିବ। ଆପଣଙ୍କର ଡେଲି ଇନକମ୍ରେ ବା ଡେଲି ଇନକମ୍ ବଢ଼ିପାରେ। ଆପଣଙ୍କର ପ୍ରେମ ଜୀବନ ଟିକେ ସମସ୍ୟା ଦେଖାଦେଇପାରେ। ନୂଆ ପାର୍ଟନର ଆପଣଙ୍କୁ ମିଳିପାରେ। ଆପଣଙ୍କର ବିବାହର ଯୋଗ ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟରେ ଆପଣଙ୍କର ବହୁତ ଭଲ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ତେବେ ବନ୍ଧୁମାନେ, ଆସନ୍ତୁ ଆଉ ଡେରି ନକରି ଜାଣିବା ଏହି ସରସ୍ୱତୀ ପୂଜା ଠାରୁ କେଉଁ ଚାରୋଟି ରାଶିର ସମୟ ପୁରା ବଦଳିଯିବ। ହୋଇପାରେ ଏହି ଚାରିଟି ରାଶିରୁ ଆପଣଙ୍କର ରାଶି ମଧ୍ୟ ହୋଇପାରେ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସରସ୍ୱତୀ ପୂଜା ଠାରୁ ମେଷ ରାଶିର ସମୟ ଧୀରେ ଧୀରେ ବଦଳିଯିବ। ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଏବେ ଆଗକୁ ବଢ଼ିବ। ଆପଣଙ୍କୁ ଚାକିରିର ନୂଆ ସୁଯୋଗ ଆସିପାରେ। ଆପଣଙ୍କର ନିଜ ଉପରେ ବିଶ୍ୱାସ ବଢ଼ିବ। ଆପଣ ଯେଉଁ କାମ କରିବାକୁ ଆପଣଙ୍କୁ ଡର ଲାଗୁଥିଲା, ସେହି କାମ ଏବେ ଆରମ୍ଭ ହେବ। ଯଦି ଆପଣ ଇଣ୍ଟରଭ୍ୟୁ, ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ସମୟ ବହୁତ ଭଲ ସମୟ ହେବ ଏବଂ ଭଲ ଫଳ ମଧ୍ୟ ମିଳିବ। କାମ କରିବା ପାଇଁ ନୂଆ ପ୍ଲାନ୍ ବନେଇବେ ଏବଂ ସେଥିରେ ଭଲ ଲାଭ ମିଳିବ। ପାଠପଢ଼ାରେ ମନ ଲାଗିବ। ଆପଣଙ୍କର ଆଳସ୍ୟ ଦୂର ହେବ। ଆପଣଙ୍କର ମନରେ ଭୟ ଓ ଅସ୍ଥିରତା ଧୀରେ ଧୀରେ ଦୂର ହେବ। ଆପଣଙ୍କର ପରିବାରରେ ଖୁସି ମାହୋଲ ଲାଗି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିବାହର ଯୋଗ ମଧ୍ୟ ବନୁଅଛି। ମେଷ ରାଶି ପାଇଁ ଏହା ଏକ ନୂଆ ଆରମ୍ଭ ଏବଂ ଆଗକୁ ବଢ଼ିବାର ସମୟ। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥିଲେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ସରସ୍ୱତୀ ପୂଜା ଠାରୁ ବୃଷ ରାଶିର ଧନ ଓ କାମ ଭଲ ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ। ଯଦି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ବହୁତ ପ୍ରଫିଟ୍ ହେବ। ଅଟକି ରହିଥିବା ଟଙ୍କା ସବୁ ଫେରି ଆସିବାର ଯୋଗ ରହିଅଛି। ଆପଣଙ୍କର ଧନ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଆପଣଙ୍କର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ବା ଲୋକପ୍ରିୟତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଆପଣ ଯେଉଁ କାର୍ଯ୍ୟ ହାତରେ ଦେବେ, ସେ ନିଶ୍ଚିତ ଭାବରେ ସଫଳ ହେବ। ଆପଣ କାମ କରୁଥିବା ସ୍ଥାନରେ ଆପଣଙ୍କର କଥାକୁ ମୂଲ୍ୟ ମିଳିବ। ପରିବାରରେ ଧନ ସମ୍ପର୍କିତ ଚିନ୍ତା କମିଯିବ। ଆପଣଙ୍କର ଘର ପାଇଁ ନୂଆ ସାମଗ୍ରୀ କିଣିବାର ଯୋଗ ବନିବ। ଆପଣ ଯଦି କିଛି ଛୋଟ ଦୋକାନ, ଅନଲାଇନ୍ କାମ, ସର୍ଭିସ୍ ୱାର୍କ କରିବେ, ସେଥିରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଆପଣଙ୍କର ଜୀବନରେ ଧୀରେ ଧୀରେ ସ୍ଥିର ହେଇଯିବ। ବୃଷ ରାଶି ପାଇଁ ଧନ, କାମ ଓ ସ୍ଥିରତା ବହୁତ ଭଲ ସମୟ ରହିବ। ତ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏହି ସରସ୍ୱତୀ ପୂଜା ଠାରୁ ମନ ହାଲକା ଓ ଶାନ୍ତ ହେବ। ଦୀର୍ଘ ଦିନର ଟେନସନ୍ କମିବ। ବ୍ୟାପାର ବାଣିଜ୍ୟରେ ବହୁତ ସଫଳତା ମିଳିବ। ଆପଣଙ୍କର କାମ କରିବାରେ ମନ ଲାଗିବ। ଆପଣଙ୍କୁ ନୂଆ କାମ ବା ନୂଆ ସୁଯୋଗ ଆସିପାରେ। ଆପଣ ଧୀରେ ଧୀରେ ଆପଣ ଅଧିକ ଭାବିବା ଅଭ୍ୟାସ ଧୀରେ ଧୀରେ ଛାଡ଼ିବେ। ପରିବାରରେ ଖୁସି ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିଯିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣ ଭୁଲ ଲୋକ ଓ ଭୁଲ ରାସ୍ତାକୁ ଚିହ୍ନି ପାରନ୍ତି। ଆପଣ ନିଜ ପାଇଁ ଭଲ ରାସ୍ତା ବାଛିବେ। ଆପଣଙ୍କର ମନ ଭାର କମିବ, ଶାନ୍ତି ମିଳିବ। କନ୍ୟା ରାଶି ପାଇଁ ମନର ଶାନ୍ତି ଓ ସଠିକ୍ ରାସ୍ତା ମିଳିବ। ତ ବନ୍ଧୁମାନେ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। ସରସ୍ୱତୀ ପୂଜା ପରେ କୁମ୍ଭ ରାଶିର ଭାଗ୍ୟ ସାଥ ଦେବ। ଆପଣ କ୍ୟାରିୟରରେ ଧୀରେ ଧୀରେ ଆଗକୁ ବଢ଼ିବେ। ଆପଣ ହଠାତ୍ ଭଲ ଖବର ମିଳିପାରେ। ଯେଉଁମାନେ ବେରୋଜଗାର ଅଛନ୍ତି, ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନୂତନ ଚାକିରି ମିଳିପାରେ କିମ୍ବା ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ପଦୋନ୍ନତି ହେବ ବା ଦରମା ବୃଦ୍ଧି ପାଇବ। ଆପଣଙ୍କର ଦୀର୍ଘ ଦିନ ଧରି ରହିଥିବା ଅଟକି ରହିଥିବା କାମ ଏବେ ସମାଧାନ ହେବ। ଆପଣ ନିଜର କ୍ଷମତା ଉପରେ ବିଶ୍ୱାସ ବଢ଼ିବ। ଆପଣଙ୍କର ନୂଆ କାମ କରିବାକୁ ପ୍ଲାନ୍ କରିପାରନ୍ତି। ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ। ଆପଣଙ୍କର ଡେଲି ଇନକମ୍ ରୋଜଗାର ବଢ଼ିବ। ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଲୋକପ୍ରିୟତା ବଢ଼ିବ। ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ର ଚାନ୍ସ ରହିଛି। ଆପଣଙ୍କର ପାଠପଢ଼ାରେ ଓ ଏକ୍ଜାମରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେଇପାରେ କିମ୍ବା ବିବାହ ଫାଇନାଲ ହେଇପାରେ। ଆକସ୍ମିକ ଧନ ଲାଭ ହେବାର ଯୋଗ ବନୁଅଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କୁ ଚାରି ଦିଗରୁ ଲାଭ ହିଁ ଲାଭ ମିଳିବ। କୁମ୍ଭ ରାଶି ପାଇଁ ଏହି ସମୟ ଭାଗ୍ୟ ଓ ସଫଳତାର ସମୟ। ତ ବନ୍ଧୁମାନେ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।